ଗଲାକାଲି ଜିଲ୍ଲାପାଳ ମହୋଦୟ ମ୍ୟାଡ଼ାମ୍ ଆମର ଗୋଟେ ଭିସି ମାଧ୍ୟମରେ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ଯେତେ ଗୁଡ଼ିଏ ଆମର ସାଇକ୍ଲୋନ୍ ସେଲ୍ଟର ଅଛି, 5 ଗୋଟି ସାଇକ୍ଲୋନ୍ ସେଲ୍ଟର ଅଛି, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ। ଆମେ ସକାଳୁ ସକାଳୁ ସମସ୍ତ ଆମର ଜେଇ ଆଉ ପିଓ, ଏଡ଼ିଓ ତାଙ୍କୁ ସବୁ ପଠାଇ ସାରିଲୁଣି। ସେଗୁଡ଼ା କାର୍ଯ୍ୟକ୍ରମ କରିକି କେମିତି ଭାବରେ ଚାଲୁ କରାଯିବ। ଆଉ ଆମର ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଅନରେବୁଲ୍ MLA ବଡ଼ଚଣାଙ୍କର ନିର୍ଦ୍ଦେଶ କ୍ରମେ ଏଠି ଗୋଟେ ପ୍ରିପାରେଟରୀ ମିଟିଂ, ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସରଠୁ ଆରମ୍ଭ କରି ବ୍ଲକର ପ୍ରତ୍ୟେକ ତହସିଲଦାର, ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ। କିଭଳି ଭାବରେ ଯଦି ବି ଆମର ଏଠି ସାଇକ୍ଲୋନ୍ ଆମର ଏପଟେ ହିଟ୍ କଲା, ତାହେଲେ ବି ଆମେ ତା ପାଇଁ ପୂର୍ଣ୍ଣ ମାତ୍ରାରେ ସଜାଗ ଅଛୁ ଆଉ ତାକୁ ସମ୍ପୂର୍ଣ୍ଣ ଭାବରେ ମୁକାବିଲା କରିପାରିବୁ।
ପ୍ରଶାସନ ତାର ଆରେଞ୍ଜମେଣ୍ଟ କରିଛି, ତାର ବ୍ୟବସ୍ଥା କରୁଛି ବାତ୍ୟାକୁ ସାମ୍ନା କରିବା ପାଇଁ ଯାହା ଯାହା କରିଛି। ମୁଁ ନିଜେ ଏନସିଓର ହେବାକୁ ଚାହିଁଲି ଯେ ପୁରା ଗୋଟିଏ ବଡ଼ଚଣାବାସୀ, ଜଣେ ବି କେହି ବଡ଼ଚଣାବାସୀ ଯେମିତି ଏଥିରେ କ୍ଷତିଗ୍ରସ୍ତ ନ ହୁଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ଏବଂ ପ୍ରଶାସନ ତରଫରୁ ବିଶେଷ ଭାବରେ କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି ତାକୁ ତଦାରଖ କରିବା ପାଇଁ ମୁଁ ନିଜେ ଏ ସମୀକ୍ଷା ଡାକିଥିଲି। ଏବଂ ମୁଁ ନିଜେ ଏଥିରେ କିଛି ଅନୁଭବ କଲି କେଉଁ କେଉଁ ଜାଗାରେ କିଛି କିଛି ଲେକୁନା ଥିଲା, ଲୁପ୍ ହୋଲ୍ସ ଥିଲା, ତାକୁ ଦୂର କରିବା ପାଇଁ ନିର୍ଦ୍ଦେଶ ଦେଲି। ଏବଂ ସାଧାରଣରେ ଲୋକମାନେ ଏବଂ ପ୍ରଶାସନ ଭିତରେ ଯେଉଁ ସମନ୍ୱୟ ରହିବା କଥା, ସେ ସମନ୍ୱୟ ଦିଗ ସମନ୍ୱୟକୁ ନେଇକରି ଆମେ ଆଲୋଚନା କଲୁ। ବିଭିନ୍ନ ବିଭାଗ ଭିତରେ ଯେଉଁ ସମନ୍ୱୟର ଅଭାବ ରହୁଥିଲା ତାକୁ ବି ଦୂର କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେଲୁ। ଏବଂ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ବନ୍ଧୁମାନେ ସମାଜସେବାରେ ଜଡ଼ିତ ଅଛନ୍ତି ଏବଂ ଅନ୍ୟାନ୍ୟ ସବୁ ପକ୍ଷକୁ ବା ବିଶେଷ ଭାବରେ ସାଧାରଣ ନାଗରିକଙ୍କୁ ନିବେଦନ କରୁଛୁ ଯେ ବାତ୍ୟା ସମୟରେ ସମସ୍ତେ ଠିକଣା ଢଙ୍ଗରେ ସୁରକ୍ଷିତ ରହିବା ପାଇଁ ଯାହା ଯାହା ସରକାରୀ ପଦକ୍ଷେପ ମାନ ଅଛି, SOP ଅଛି, ତାକୁ ଆମେ ସମସ୍ତେ ପାଳନ କରିବା ଦରକାର। ସରକାରୀ ଅଧିକାରୀମାନଙ୍କ ଦାୟିତ୍ୱ ଖାଲି ନୁହଁ, ଦାୟିତ୍ୱ ଆମ ସମସ୍ତଙ୍କର। ଏଠି ଆମେ ସମସ୍ତେ ସହଯୋଗ କରି ଏ ବାତ୍ୟାକୁ ସାମ୍ନା କରିବା।
ସରକାରୀ ପ୍ରଶାସନିକ ସ୍ତରରେ କାଲି କଲେକ୍ଟର ମ୍ୟାଡ଼ାମ୍ ଆମର ନେଇଥିଲେ ମିଟିଂ। ସେଇ ଯେଉଁ SOPରେ ଯାହା ଯାହା ଅଛି, SRC SOPରେ ଆମେ ସମସ୍ତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଜି ରେଡ଼ି ଥିଲେ। ଅନରେବୁଲ୍ MLA ବଡ଼ଚଣା ଏ ପ୍ରସ୍ତୁତି ବୈଠକଟା ଡାକିଥିଲେ। ବଡ଼ଚଣା ବ୍ଲକର ସମସ୍ତ line department, BDO, tahsildar, fire, medical officer, veterinary officer ଏବଂ RD, R&B ଆଉ ଫରେଷ୍ଟ ଅଫିସର, ସବୁ ଡିପାର୍ଟମେଣ୍ଟ, ଆମର PO, RI ମାନେ ଥିଲେ। ମାନେ ଗ୍ରାସରେ ବି ଯିଏ କାମ କରିବେ ସମସ୍ତେ ଥିଲେ। ସାମ୍ଭାବ୍ୟ ବାତ୍ୟା ପାଇଁ ଯାହା SRCଙ୍କର SOP ଅଛି, ସମସ୍ତେ ଆମେ ରେଡ଼ି ଅଛୁ। ଆମର ସେଲ୍ଟର ଅଛି 5ଟା, ଆମେ ଆଇଡେଣ୍ଟିଫାଇ ବି ଆହୁରି ସେଲ୍ଟର କରିଛୁ ଇଭାକୁଏସନ୍ ପାଇଁ ଯଦି ଆବଶ୍ୟକତା ପଡ଼େ। ଏବଂ ମେଡ଼ିକାଲ ଅଫିସରଙ୍କୁ କାଲି କଲେକ୍ଟର ମାନଙ୍କର ଇନଷ୍ଟ୍ରକ୍ସନ୍ ଥିଲା, ଆଜି ବି MLA sir କହିଲେ ଯେ ସବୁଯାକ ଯାହା ଯାହା ରିକ୍ୱାରମେଣ୍ଟ ଦରକାର, ହାଲୋଜିନ୍ ହେଉ, ORS ହେଉ କି ଯେଉଁ ଯେଉଁ PHC ସେଣ୍ଟରକୁ କୁହାଗଲା ବା ମେଡ଼ିକାଲ ହେଲ୍ଥ ସେଣ୍ଟରରେ ଗଚ୍ଛିତ ରଖିବା ପାଇଁ ରଖାଗଲା। ସବୁ ମେଡ଼ିକାଲ ମାନେ ଯାହା ଯାହା ଦରକାର ଲୋକଙ୍କ ପାଇଁ ଆବଶ୍ୟକ ଜିନିଷ ରଖିବା ପାଇଁ କୁହାଗଲା। ଏବଂ MIକି ନିର୍ଦ୍ଦେଶ ଦିଆଗଲା, ବ୍ଲକ ପ୍ରଶାସନକୁ କୁହାଗଲା ଡ୍ରାଇ ଫ୍ରୁଟ୍ ରଖାଯିବ, ଚୁଡ଼ା, ଅଲଗା ଜିନିଷ, ଗୁଡ଼ ରଖାଯିବ, ମାନେ ଯେଉଁଟା ରିଲିଫ୍ ଜିନିଷ। ଏବଂ ଆମେ ସମସ୍ତେ ଆଜି ସବୁ ଡିପାର୍ଟମେଣ୍ଟ ଥିଲୁ। ଅନରେବୁଲ୍ MLAଙ୍କ ନିର୍ଦ୍ଦେଶ ଥିଲା ଯେ ଆମେ ସାମ୍ଭାବ୍ୟ ବାତ୍ୟାକୁ କେମିତି, ଯେମିତି ରାଜ୍ୟ ସରକାର କହୁଛନ୍ତି ଜିରୋ କାଜୁଆଲିଟି ହେବ, ଆମେ ସେ ପ୍ରାଧାନ୍ୟ ଦେବୁ। ଆମେ ଆଶା କରୁଛୁ ଆମର ନିଶ୍ଚିତ ଭାବରେ ଜିରୋ କାଜୁଆଲିଟି ଏଠି